ଆଜି ମେ ମାସ ଶେଷ ହେଉଛି। ଆସନ୍ତାକାଲି ମାନେ ଜୁନ୍ 1ରୁ ଅନେକ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ସିଧା ପ୍ରଭାବ ଆପଣଙ୍କ ପକେଟ୍ ଉପରେ ପଡ଼ିବ। ଏହି ନିୟମରେ ସୁନା କିଣାଠୁ ଆରମ୍ଭ କରି ବ୍ୟାଙ୍କିଂ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟରେ ପରିବର୍ତ୍ତନ ହେବ। ସବୁ ମାସ ପରି ଜୁନ୍ ମାସରେ ମଧ୍ୟ କିଛି ଜରୁରୀ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏହି ସବୁ ନିୟମକୁ ବିଲକୁଲ ବି ନଜରଅନ୍ଦାଜ କରନ୍ତୁ ନାହିଁ, କାରଣ ଏମିତିରେ ଆପଣଙ୍କ ପକେଟରେ ମହଙ୍ଗା ମାଡ଼ ହେବ। ତେବେ ମୁଖ୍ୟତଃ ପାଞ୍ଚଟି ଜିନିଷ ରହିଛି, ଯାହାକୁ ନେଇ ଆସନ୍ତାକାଲିଠୁ ନୂଆ ନିୟମ ଲାଗୁ ହେବ। ସେହିସବୁ ନିୟମ ସମ୍ପର୍କରେ ଏହି ଭିଡ଼ିଓରୁ ଏବେଠୁ ଜାଣି ନିଅନ୍ତୁ। ଥାର୍ଡ ପାର୍ଟି ଇନ୍ସୁରାନ୍ସ ହେବ ମହଙ୍ଗା। ଜୁନ୍ 1ରୁ ଦୁଇ ଚକିଆ ଓ ଚାରି ଚକିଆ ଯାନର ଥାର୍ଡ ପାର୍ଟି ବୀମା ମହଙ୍ଗା ହେବାକୁ ଯାଉଛି। ଅର୍ଥାତ୍ ବର୍ତ୍ତମାନ ଆପଣଙ୍କୁ ଥାର୍ଡ ପାର୍ଟି ବୀମା ପାଇଁ ଅଧିକ ପ୍ରିମିୟମ ଦେବାକୁ ପଡ଼ିବ। ଦୁଇ ଚକିଆ ଯାନରେ 150 ସିସିରୁ 350 ସିସି ଯାନବାହନ ପାଇଁ ପ୍ରିମିୟମ 1366 ଟଙ୍କା ଥିବାବେଳେ 350 ସିସିରୁ ଅଧିକ ଯାନ ପାଇଁ ପ୍ରିମିୟମ 2804 ଟଙ୍କା ହେବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, SBI, ଏହାର ହୋମ୍ ଲୋନ୍ ବେଞ୍ଚମାର୍କକୁ 40 ଆଧାର ପଏଣ୍ଟକୁ 7.05 ପ୍ରତିଶତକୁ ବୃଦ୍ଧି କରିଥିବା ବେଳେ ଆର୍ଏଲ୍ଏଲ୍ଆର୍ 6.65% ଏବଂ କ୍ରେଡିଟ୍ ରିସ୍କ ପ୍ରିମିୟମ ହେବ। ବର୍ଦ୍ଧିତ ସୁଧହାର ଜୁନ୍ 1ରୁ କାର୍ଯ୍ୟକାରୀ ହେବ। ଏହାଦ୍ୱାରା ହୋମ୍ ଲୋନ୍ ସୁଧହାର ବୃଦ୍ଧି ପାଇବ। ଏହା ପୂର୍ବରୁ ଇବିଏଲ୍ଆର୍ 6.65% ଥିବାବେଳେ ରେପୋ ଲିଙ୍କ ଋଣ ହାର ଆର୍ଏଲ୍ଏଲ୍ଆର୍ 6.25% ଥିଲା। ଗୋଲ୍ଡ ହଲମାର୍କ। ଗୋଲ୍ଡ ହଲମାର୍କିଂର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ବର୍ତ୍ତମାନ 256ଟି ପୁରୁଣା ଜିଲ୍ଲା ବ୍ୟତୀତ 32ଟି ନୂତନ ଜିଲ୍ଲାରେ ହଲମାର୍କିଂ କେନ୍ଦ୍ର ଖୋଲାଯିବ। ବର୍ତ୍ତମାନ ଏହି 288ଟି ଜିଲ୍ଲାରେ ସୁନା ଅଳଙ୍କାର ଚିହ୍ନ ବାଧ୍ୟତାମୂଳକ ହେବ। ବର୍ତ୍ତମାନ ଏହିସବୁ ଜିଲ୍ଲାଗୁଡ଼ିକରେ କେବଳ 14, 18, 20, 22, 23 ଏବଂ 24 କ୍ୟାରେଟ୍ ଅଳଙ୍କାର ବିକ୍ରି ହୋଇପାରିବ। ଏଗୁଡ଼ିକ କେବଳ ହଲମାର୍କିଂ ପରେ ହିଁ ବିକ୍ରି ହେବ। ସେଭିଂ ଆକାଉଣ୍ଟରେ ସେବା ଚାର୍ଜ ବୃଦ୍ଧି କରିବାକୁ ଆକ୍ସିସ୍ ବ୍ୟାଙ୍କ ନିଷ୍ପତ୍ତି ନେଇଛି। ଜୁନ୍ 1ରୁ ସେଭିଂ ଆକାଉଣ୍ଟରେ ସର୍ବନିମ୍ନ ସନ୍ତୁଳନ ବଜାୟ ରଖିବା ପାଇଁ ସୀମାକୁ ବୃଦ୍ଧି କରାଯାଇଛି। ଏହା ଅଧୀନରେ ଅର୍ଦ୍ଧ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳର ଗ୍ରାହକଙ୍କୁ 15,000 ବଦଳରେ ସର୍ବନିମ୍ନ 25,000 ଟଙ୍କା କିମ୍ବା ଆକ୍ସିସ୍ ବ୍ୟାଙ୍କର ସମସ୍ତ ସେଭିଂ ଆକାଉଣ୍ଟରେ 1 ଲକ୍ଷ ଟଙ୍କା ଜମା ରଖିବାକୁ ପଡ଼ିବ। ଶେଷରେ ରହିଛି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଶୁଳ୍କ। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ବା ଆଇପିପିବି ମାଧ୍ୟମରେ କାରବାର ମଧ୍ୟ ଜୁନ୍ ମାସରୁ ମହଙ୍ଗା ହେବ। ଜୁନ୍ 15ରୁ ନଗଦ କାରବାର ଶୁଳ୍କ ଆଦାୟ କରିବାକୁ ନିଷ୍ପତ୍ତି ନେଇଛି ବ୍ୟାଙ୍କ। ନିୟମ ଅନୁଯାୟୀ ପ୍ରଥମ ତିନିଥର ନଗଦ ଟଙ୍କା ଉଠାଇବା, ନଗଦ ଜମା ଏବଂ ମିନି ଷ୍ଟେଟମେଣ୍ଟ ପାଇଁ କୌଣସି ଦେୟ ଲାଗୁ ହେବ ନାହିଁ। ଏହାପରେ ପ୍ରତ୍ୟେକ କାର୍ଯ୍ୟ ପାଇଁ 20 ପ୍ଲସ୍ ଜିଏସ୍ଟି ଆଡ୍ ସହ ମିନି ଷ୍ଟେଟମେଣ୍ଟ ପାଇଁ 5 ପ୍ଲସ୍ ଜିଏସ୍ଟି ଆଡ୍ ହେବ। Bureau report, K news Odisha.